ବଣାଇ ଉପଖଣ୍ଡ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଶରଧାପୁର ନିକଟରେ ଥିବା ଏକଲବ୍ୟ ମଡେଲ ଆବାସିକା ବିଦ୍ୟାଳୟଠାରେ ପଞ୍ଚମ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏ ପ୍ରତିଯୋଗିତା 19 ବର୍ଷରୁ କମ୍ ବାଳକ ଓ ବାଳିକା ମୋଟ 19ଟି ଜିଲ୍ଲାର ବିଦ୍ୟାଳୟର ବାଳକ ବର୍ଗ 16ଟି ଦଳ, 14ଟି ବାଳିକା ବର୍ଗର କବାଡ଼ିରେ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ଦଳ ସହିତ କନ୍ଧମାଳ ଜିଲ୍ଲା ଦଳ ମଧ୍ୟରେ କବାଡ଼ି ପ୍ରତିଯୋଗିତା ହୋଇଥିବା ବେଳେ ଏଥିରେ କନ୍ଧମାଳ ଜିଲ୍ଲା ଚାମ୍ପିୟନ ଗୌରବ ଅର୍ଜନ କରିଛି। ସେହିପରି ଫାଇନାଲ ମ୍ୟାଚ୍ରେ ବାଳକ ବର୍ଗର ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ଦଳ ସହିତ ନୂଆପଡ଼ା ଜିଲ୍ଲା ମଧ୍ୟରେ ହୋଇଥିବା ବେଳେ ଏଥିରେ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବାଳକ ବର୍ଗ ମଧ୍ୟ ଚାମ୍ପିୟନ ହୋଇଥିବା ନେଇ ସୂଚନା ମିଳିଛି। ଏହି ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତାକୁ ନେଇ ବିଦ୍ୟାଳୟ ପ୍ରିନ୍ସିପାଲ ଶୀତଳ ପ୍ରସାଦଙ୍କ ଅଧ୍ୟକ୍ଷତାରେ 2 ଦିନ ଧରି ଚାଲିଥିବା ବେଳେ ଆଜି ଉଦଯାପିତ ହୋଇଥିବା ନେଇ ଜଣାପଡ଼ିଛି। ଏହି ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଣାଇ PAI DTA Swadip Toppo, Bhawanipur Eklavya model ଆବାସିକା ବିଦ୍ୟାଳୟ ପ୍ରିନ୍ସିପାଲ ସଂଘମିତ୍ରା ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ବିଜେଡ଼ି ଓ ଉପବିଜେତା ଦଳଗୁଡ଼ିକୁ ପୁରସ୍କୃତ କରାଯାଇଥିଲା। ଏକଲବ୍ୟ ମଡେଲ ଆବାସିକା ବିଦ୍ୟାଳୟ ଶିକ୍ଷକ ଦିଗ୍ବିଜୟ ମହାନ୍ତ, କ୍ରୀଡ଼ା ଶିକ୍ଷକ ବିଶ୍ୱଜିତ ମହାପାତ୍ର, କୈଶିକ ସରକାର, ସୁଭାଶିଷ ରଥ, ନିର୍ମଳ କୁମାର ସାହୁ, ଚନ୍ଦ୍ରାପୋଲ ପ୍ରମୁଖ ଖେଳରେ ସହାୟତା କରିଥିଲେ। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.